ଭାରତରେ କରୋନାର ପ୍ରକୋପ କମ୍ ହେବାର ନାଁ ଧରୁନି। ପ୍ରତ୍ୟେକ ଦିନ କରୋନାକୁ ନେଇ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଆଉ ତା ସାଙ୍ଗକୁ ମୃତ୍ୟୁ ସଂଖ୍ୟା ବି ବଢୁଛି। ବହୁଦିନ ଧରି କରୋନା ପାଇଁ ତାଲା ବନ୍ଦ ଜାରି ରହିବା ପରେ ଅନଲକ୍ର ପର୍ଯ୍ୟାୟ ବି ଆରମ୍ଭ ହୋଇଛି। ଜୀବନ ଜୀବିକା ଏହି କରୋନା କାଳରେ ବେଶ୍ ପ୍ରଭାବିତ ହୋଇଛି। କେବଳ ଯେ ସାଧାରଣ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ତା ନୁହଁ, ବରଂ ଦେଶର ଅର୍ଥନୀତି ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଛି। Mall, cinema hall, market complex ତ ବନ୍ଦ ରହିଲା, ହେଲେ ଏସବୁ ଦେଶର ଅର୍ଥନୀତିରେ ଏକ ପ୍ରକାରର ବ୍ରେକ୍ ଲଗାଇଦେଲା। ବିମାନ ସେବାଠାରୁ ଆରମ୍ଭ କରି ରେଳ ସେବା ସବୁ ବହୁ ସମୟ ଧରି ବନ୍ଦ ରହିଛି। କିନ୍ତୁ ଏସବୁ ଭିତରେ କଟକଣା ମଧ୍ୟ ରହିଛି, ଆଉ ତା ସହିତ ଅନଲକ୍ ବା ତାଲା ଖୋଲାର ପ୍ରକ୍ରିୟା ବି ଜାରି ରହିଛି। ଏହାରି ଭିତରେ ଭାରତୀୟ ରେଳ ବିଭାଗ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତିଆରି କରିଛନ୍ତି ଏମିତି ଏକ ଖାସ୍ କୋଚ୍, ଯାହାକୁ ନେଇ ଏବେ ଅନେକ ଆଲୋଚନା। ଟ୍ରେନ୍ର କୋଚ୍ ଆପଣଙ୍କୁ କରୋନା ହେବାକୁ ଦେବନି। ଆପଣ କେମିତି କରୋନା ଆକ୍ରାନ୍ତ ନ ହୋଇପାରିବେ, ସେଥିପାଇଁ ପ୍ରସ୍ତୁତ ହୋଇଛି ଏହି ସ୍ୱତନ୍ତ୍ର କୋଚ୍। ଏଥିରେ ଏମିତି ଅନେକ ସୁବିଧା ବା ବ୍ୟବସ୍ଥା କରାଯାଇଛି, ଯାହା ଆପଣଙ୍କୁ କରୋନା ଆକ୍ରାନ୍ତ ହେବାରୁ ରକ୍ଷା କରିବାରେ ସହାୟକ ହେବ। ଏହି କୋଚ୍ରେ ଏଭଳି ଅନେକ ସୁବିଧା ଦିଆଯାଇଛି, ଯାହାଫଳରେ ଆପଣ ଅନେକ ଯାତ୍ରୀଙ୍କ ସହ ଯାତ୍ରା କରିବା ବା ଯିବା ସମୟରେ ବି କରୋନା ପ୍ରକୋପରୁ ବର୍ତ୍ତି ପାରିବେ। Post Covid coach. Kapurthala ରେଳ କୋଚ୍ ଫ୍ୟାକ୍ଟ୍ରି ନିର୍ମାଣ କରିଛି ଏଭଳି ଏକ କୋଚ୍, ଯାହାର ନାଁ ରଖାଯାଇଛି ପୋଷ୍ଟ କୋଭିଡ କୋଚ୍। ଏହି କୋଚ୍କୁ ଖାସ୍ ଏମିତି ଡିଜାଇନ୍ କରାଯାଇଛି, ଯାହାଫଳରେ ଯାତ୍ରୀ କୋଭିଡ ମୁକ୍ତ ଯାତ୍ରା କରିପାରିବେ। ଏଥିପାଇଁ ହ୍ୟାଣ୍ଡ ଫ୍ରି ସୁବିଧା, copper coating railing, plasma air purifier ଏବଂ ଟାଇଟାନିୟମ୍ ଡାଇଅକ୍ସାଇଡ୍ କୋଟିଂର ସୁବିଧା ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା ଏହି କୋଚ୍ରେ ଥିବା ଏମିତି ଅତ୍ୟାଧୁନିକ ସୁବିଧା ଉପରେ। ପୋଷ୍ଟ କୋଭିଡ କୋଚ୍ରେ ହ୍ୟାଣ୍ଡ ଫ୍ରି ସୁବିଧା ରହିଛି, ଅର୍ଥାତ୍ ଆପଣ ହାତ ନ ଲଗାଇ ବି ଅନେକ ଜିନିଷ ବ୍ୟବହାର କରିପାରିବେ, ଯେମିତିକି ପାଦରେ ଚଲାଇ ପାରିବା ଭଳି ପାଣିର ଟ୍ୟାପ୍, ଗୋଡ଼ରେ ଦରଜା ଖୋଲିବା ପାଇଁ ସୁବିଧା, ଦରଜା ଖୋଲିବା ଏବଂ ବନ୍ଦ ହେବା ପାଇଁ କବାଟରେ ତୁଣ୍ଡି ବା ଲକ୍ର ସିଷ୍ଟମ ବି ରହିଛି। କେବଳ ଏତିକି ନୁହେଁ, ହାତ ଧୋଇବା ପାଇଁ ପାଣି ପାଇପ୍ ବି ଆପଣ ପାଦରେ ଖୋଲିପାରିବେ ଏବଂ ସାବୁନ ବା ହ୍ୟାଣ୍ଡୱାଶ ପାଇଁ ବି ପାଦର ବ୍ୟବହାର କରିପାରିବେ। ଅର୍ଥାତ୍ ଟ୍ରେନ୍ରେ ଆପଣ ବିନା ହାତ ଲଗାଇ ବି ଏସବୁର ବ୍ୟବହାର କରିପାରିବେ। ଏହି କୋଚ୍ରେ କୋପର କୋଟିଂ ଥିବା ରେଲିଂ ଲଗାଯାଇଛି, କାରଣ ଏହି ଧାତୁ ଉପରେ ଭାଇରସ ବା ଭୂତାଣୁ ଅଧିକ ସମୟ ଧରି ରହିପାରନ୍ତିନି। ସେପରି ଏସି ପାଇପ୍ରେ ପ୍ଲାଜମା ଏୟାର ପ୍ୟୁରିଫାୟର ବା ବାୟୁ ବିଶୋଧନ ଉପକରଣ ବି ଲଗାଯାଇଛି, ଯାହାଫଳରେ ଏହି କୋଚ୍ ଭିତରର ବାୟୁକୁ ଭୂତାଣୁ ମୁକ୍ତ କରିବାରେ ଏହା ସହାୟକ ହୋଇପାରିବ। ଏହି ପୋଷ୍ଟ କୋଭିଡ କୋଚ୍ରେ ଟାଇଟାନିୟମ୍ ଡାଇଅକ୍ସାଇଡ୍ର କୋଟିଂ ଦିଆଯାଇଛି। ନାନୋ ଟେକ୍ସଚର ଟାଇଟାନିୟମ୍ ଡାଇଅକ୍ସାଇଡ୍ ଆବରଣ ପ୍ରକୃତରେ ଏକ ଫଟୋ ଆକ୍ଟିଭ ପଦାର୍ଥ ଭାବରେ କାର୍ଯ୍ୟ କରେ। ଏହି ଜଳଭିତ୍ତିକ ଆବରଣ ପରିବେଶକୁ କ୍ଷତି ପହଞ୍ଚାଏ ନାହିଁ ଏବଂ ଏହା ଗୋଟିଏ ଆବଦ୍ଧ କୋଠରୀର ବାୟୁକୁ ଉନ୍ନତ କରିଥାଏ। ଏହା ବିଷାକ୍ତ ନୁହେଁ। ଯୁକ୍ତରାଷ୍ଟ୍ରର ଖାଦ୍ୟ ପରୀକ୍ଷା ଲାବୋରେଟୋରୀର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଦ୍ୱାରା ଏହା ପ୍ରମାଣିତ ବି ହୋଇଛି। ଟାଇଟାନିୟମ୍ ଡାଇଅକ୍ସାଇଡ୍ ଏକ ନିରାପଦ ପଦାର୍ଥ ଭାବରେ ବିବେଚନା କରାଯାଏ ଏବଂ ଏହା ମଣିଷ ପାଇଁ କ୍ଷତିକାରକ ନୁହେଁ। ଏହି ଟାଇଟାନିୟମ୍ ଡାଇଅକ୍ସାଇଡ୍ ଆବରଣ ପ୍ରତ୍ୟେକ ପୃଷ୍ଠରେ ଲଗାଯାଇଛି, ଯେଉଁଠି ଯାତ୍ରୀ ହାତ ଲଗାଇବାର ସମ୍ଭାବନା ରହିଛି, ଯେମିତିକି ହାତ ଧୋଇବା ମେସିନ୍, ସିଟ୍, ଶୌଚାଳୟ, ଝରକା, ସ୍ନାକ୍ସ ଟେବୁଲ ଆଦିରେ ଏହାର ବ୍ୟବହାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି କୋଟିଂ 12 ମାସ ପର୍ଯ୍ୟନ୍ତ ରହିଥାଏ। 68 ଦିନର ତାଲା ବନ୍ଦ ପରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ସାଧାରଣ ଯାତ୍ରୀଙ୍କ ପାଇଁ ଟ୍ରେନ୍ ଚଳାଚଳ ସୁବିଧାକୁ ବନ୍ଦ କରାଯାଇଥିବା ବେଳେ ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି। ଆଉ ଏହାରି ଭିତରେ ଭାରତୀୟ ରେଳବାଇର ଏଭଳି ପୋଷ୍ଟ କୋଭିଡ କୋଚ୍କୁ ନେଇ ଏବେ ସବୁଠି ଚାଲିଛି ଆଲୋଚନା।